ଲଗାଣ ବର୍ଷାରେ ଚାଷୀ କୂଳ ହତାଶ। ପାଣିରେ ବୁଡ଼ି ରହିଛି ରୁଆ ହୋଇଥିବା ଧାନ କ୍ଷେତ। ଧାନ କ୍ଷେତରେ ଲହଡ଼ି ମାରୁଛି ବର୍ଷା ପାଣି। ସାଲେପୁର କୃଷି ଜିଲ୍ଲା ଅଧୀନରେ ଥିବା ହଜାର ହଜାର ହେକ୍ଟର ଚାଷ ଜମି ଏବେ ପୁରା ଜଳମଗ୍ନ। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବିଭାଗ ପକ୍ଷରୁ କୌଣସି ପ୍ରକାର ଡ୍ରେନେଜ ବ୍ୟବସ୍ଥା କରାଯାଇ ନାହିଁ। ହଇରାଣ ହେଉଛନ୍ତି ଚାଷୀ କୂଳ। ଚାଷୀଙ୍କ ପାଖରେ ଆଉ ରୁଆ ପୋତା କରିବା ପାଇଁ ଆବଶ୍ୟକୀୟ ମୁତାବକ ତଳି ନାହିଁ, ଯାହାଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଚାଷୀଙ୍କ ପାଇଁ ଧାର କରଜ କରିଥିବା ଟଙ୍କାକୁ ଶୁଝିବା କଷ୍ଟକର ହୋଇପଡ଼ିବ।
ବର୍ଷା ଆଜ୍ଞା କ'ଣ, ବର୍ଷା ତ ସବୁ ନେଇଗଲା, ଆଉ କ'ଣ ବର୍ଷାରେ ଆଉ କିଛି ଅଛି କି? ଲୋକମାନେ ଯାହା ଗଣ୍ଡା ଏ ବର୍ଷ ତ ପଛେଇକି ବର୍ଷା ହେଇଥିଲା, ଯାହା ଗଣ୍ଡା ପଛରେ ତଳି ପକେଇଥିଲେ, ଯିଏ ଯେମିତି ରୁଆ ରୁଇ କରିଥିଲେ ସିଏ ତ ଧୋଇ ହେଇଗଲା।
ଦିନ ହେଲା ଯେଉଁ ଲଗାଣ ବର୍ଷା ହେଲା, ତା ଦେଖନ୍ତୁ କେମିତି ପାଣି ହେଇକି ସବୁ ବୁଡ଼ି ବାଡ଼ି ଧାନ ପଚିଗଲାଣି ତଳେ ରହିକି ବୁଡ଼ିକି। ଯଦି ୟା ପାଇଁ କିଛି ସରକାର ସାହାଯ୍ୟ ଅନୁଦାନ କରନ୍ତେ, ଭଲ ହୁଅନ୍ତା।